କିଛି କୁକୁର ଅଛନ୍ତି, ମୋତେ ଅନାଅନି କଲେ ଆଉ ଡର ବି ଟିକେ ଲାଗିଲା, କାଳେ ମୋତେ ଗୋଡ଼େଇ ଆସିବେ ଏମିତି, କାରଣ ବହୁତ ଥର ଏମିତି ହେଇଛି। ଆଉ ସ୍କେଟିଂ କଲାବେଳେ କୁକୁର ମୋତେ ଗୋଡ଼େଇ ଆସିଛନ୍ତି ଆଉ ନିଜର ବାଲାନ୍ସ ବିଗିଡ଼ି ଯାଇଥିବାରୁ ନିଜ ତଳେ ଗଳି ପଡ଼ି ମୋର ପୁଣି ଗୋଡ଼ ହାତ ଖଣ୍ଡିଆ ହେଇଛି। ଚାଲ, ଏମିତି ସ୍କେଟିଂ ଏବେ ଧୀରେ ଧୀରେ କରି ସ୍ପିଡ଼ ଚଲାଇବାକୁ ଚେଷ୍ଟା କରିବା। ଏମିତି ସ୍ପିଡ଼ ଚଲାଇଥାନ୍ତୁ, ଆପଣଙ୍କ ଲକ୍ଷ୍ୟକୁ ସଦାବେଳେ ପାଇଁ ପାଖରେ ରଖିଥାନ୍ତୁ। ଆଉ ଏଇ ଲୋକ ବି, କିଛି କିଛି ଲୋକ ଜଗିଂ କରିବାକୁ ଆସୁଛନ୍ତି ସକାଳୁ ସକାଳୁ। ଆମେ ବି ସେମିତି ସ୍କେଟିଂ କରୁଛୁ, ଲୋକ ବି ଦେଖୁଛନ୍ତି। ଆଉ ଏମିତି ସ୍କେଟିଂ ଚଲେଇ ଚଲେଇ ସକାଳୁ ବି ସାଙ୍ଗେ ସାଙ୍ଗେ ଶୀତର ଛାଡ଼ିଗଲା, ଗରମ ବି ହେଲା, ସେଥିପାଇଁ ସ୍ୱେଟର ଓହ୍ଲେଇ ଦେଲି, ହାଲକା କଲି ବୋଲିକି। ଚାଲ, ଏମିତି ସ୍କେଟିଂ ବହୁତ ବାଟ କରି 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 ବହୁତ ବାଟ ଗଲି। ଗଲା ପରେ ମଜା ଆସୁଥାଏ ଆଉ ସକାଳୁ ସକାଳୁ ସ୍କେଟିଂ।